ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କ ତରଫରୁ। ତ ଚାଲନ୍ତୁ, ଆଜିକାର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା କି ଚାଲନ୍ତୁ ଦେଖିବା କି ସକାଳୁ ସକାଳୁ ମା ଡ୍ୟୁଟିରେ ଯିବା ପାଇଁ କ'ଣ କ'ଣ ସବୁ ରେଡ଼ି କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି। କି ଆମର ଏଠି ରହିଛି ଆମର ଅଣ୍ଡା ଫଟା ହେଇସାରିଲାଣି। ଆଉ ମାନେ ଆପଣ ଦେଖାଉଛି ତ ଗୋଟେ ବିଲାତି କଟା ହେଇକି ରହିଛି, ଆଳୁ ସିଝା ହେଇକି ରହିଛି କଟା ହେଇକି। ଆଉ ଏଠି ଅଣ୍ଡା ଯେଉଁ ମୁଁ ତ କହୁଥିଲି, ଏଠି ଅଣ୍ଡା ବର୍ତ୍ତମାନ ଆମର ରେଡ଼ି ହେଇକି ରହିଛି ହେଲା। ତାପରେ ସେଠି ମସଲା ଫସଲା ସବୁ ହେଉଛି ଏଠି ହେଲା କି, ତ ଦେଖନ୍ତୁ ହେଲା। ତ ତାପରେ ହେଉଛି ଦେଖିବା, ତ ଏଠି ଅଣ୍ଡା ଫଣ୍ଡା ସବୁ ଚାଲିଛି କାମ ହେଲା। ତାପରେ ତାକୁ ପିଆଜ ଫିଆଜ ଦେଇକି ବଘରା ବଘରି କରିବେ, କେମିତି ସେ କରିବେ ହେଲା। ତ ଆପଣମାନେ ତ ପ୍ରାୟ ଜାଣିଥିବେ, ତ ମୁଁ ତ ଏଇଟା ଏକ୍ସପ୍ଲେନ୍ କରିପାରିବିନି ଆପଣମାନେ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେବ। ଛାଡ଼, ଲଙ୍ଗ୍ ହେଲେ କିଛି ନାହିଁ। ମାନିଲା ମୁଁ ଟିକେ ଫ୍ରେଶ୍ ହେବି, 9ଟା ବେଳେ ଡ୍ୟୁଟି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ସ୍କିପ୍ କରିଦେଉଛି। ତାପରେ ହେଉଛି ଦେଖିବା, ଡ୍ୟୁଟି ଯେତେବେଳେ ଖାଇବା ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି ଯେ କେମିତି ସେ ତରକାରୀ କରିକି ନେଲେ କିସ ନାହିଁ, ତରକାରୀ ନା କ'ଣ ହେଉଛି କିସ ନାହିଁ, ସବୁ ଦେଖେଇଦେବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ଏଠି ଦେଖନ୍ତୁ କି ଆମର ଏଠି ମୁଢ଼ି ସକାଳୁ ସକାଳୁ ଖାଇକି ଯିବା ପାଇଁ ହେଇଗଲା। ତାପରେ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଆମର ରହିଲା ଏ ଯେଉଁ ମସଲା ଯେଉଁ ଯେତେବେଳେ ହୁଏନି କି ତରକାରୀ ହେବା ପାଇଁ, ବିଲାତି ରସା ହେଲା। ସେ କଷା ହଉ ରସା ହଉ ଯାହା ହଉ, ଯେଉଁ ତରକାରୀ ହେଲା ବେଳେ ଯେ ବଘରାଯାଏ ବିଲାତି ପକେଇକି ମସଲା, ତ ଇଏ ହେଉଛି ସେଇଆ। ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ। ତ ଏଠି ଅଣ୍ଡା ଭଜା ଯେଉଁ ଥିଲା, ଅଣ୍ଡା ଭଜା ଗୋଟେ। ତାପରେ ଏଠି ଦେଖନ୍ତୁ, ତରକାରୀ ଆମର ବସିଯାଇଛି ହେଲା। ଏଠି ଦେଖନ୍ତୁ ହେଲା। ତାପରେ ଏଠି ତରକାରୀ ଉଛା ବସିଯାଇଛି ଆମର ହେଲା। ଟିକେ ଫୁଟିବ, ଫୁଟିଲେ ହେଇଯିବ। ତାପରେ ଏଠି ଭାତ ଫାତ ସବୁ ଟିଫିନ୍ ସବୁ ରେଡ଼ି କରାଇ ରଖା ହେଇଛି ଦେଖନ୍ତୁ, ଯିବ ଡ୍ୟୁଟିକୁ ହେଲା। ତ ଦେଖିବା, ମୁଁ ତ ବର୍ତ୍ତମାନ ଉଛା ଖାଇବା ଲେଟ୍ କରିବାନି, ଟାଇମ୍ ପାଖେଇ ଆସିଲାଣି ପ୍ରାୟ ଡ୍ୟୁଟି ଟାଇମ୍ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଶୀଘ୍ର ଶୀଘ୍ର ଆମେ ଖାଇଦେବା। ତ ଖାଇଦେଇ ସାରିକି ତାପରେ ଭାରା ଭାରି କରିକି ଗଲାବେଳେ ଆପଣଙ୍କୁ ଦେଖେଇଦେବି।
ତ ବର୍ତ୍ତମାନ ଦେଖନ୍ତୁ କି ଆମର ଡ୍ୟୁଟି ଆସିଲେ ଏ ଯେଉଁ ମାଟି ସରା ରହିଛି, ମାନେ ଏ ଯେଉଁ ଚା ଖିଆଯିବ ହେଲା। ତ ଏଟା ପ୍ୟାକେଟ୍ ରହିଛି, ମାନେ ପୁଡ଼ିଆ। ଦେଖିବା ଭିତରେ କ'ଣ କ'ଣ ରହିଛି। କିସ ରହିଛି, ଘାଣ୍ଟିଯିବ ଘାଣ୍ଟିଯିବ। ବ୍ରେଡ଼ ଚପ୍, ସିଙ୍ଗଡ଼ା, ଟମାଟୋ କେଚପ୍, ସେଟା ସନ୍ଦେଶ ଆଉ ମିଠା ମିକ୍ସ, ମାନେ ସନ୍ଦେଶ ଉପର ଭାଗ ରହିଛି, ତଳେ ହେଉଛି ଇଏ। ଇଏ ହେଉଛି ଆମର ପିଜ୍ଜା, ମାନେ ଭେଜ୍ ପିଜ୍ଜା ହେଲା। ତା ଗୋଟେ ବି ରହିଛି। ଇଏ ବି ସେଇ ସେମ୍, ସେଟା ରହିଲା ବ୍ରେଡ଼ ଚପ୍ ହେଲା। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ମାନେ ଇଏ ଆ ଭିତରେ ଦେଖନ୍ତୁ କେଉଁ ଟାଇପ୍ର ଦିଆହେଇଛି ହେଲା। ମାନେ ପନିର ଫନିର ଦହି ମହି ପୁରା ପଡ଼ି ପୁରା ଚାଙ୍ଗା ରଖିଛି ହେଲା। ତ ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ଦେଖନ୍ତୁ ଢାଳ, ଏଇ ତାଟିଆର ଢାଳ। ତ ଇଏ ଦେଖନ୍ତୁ ଆପଣମାନେ, ଚାହା ହେଲା। ଚାହା ହେଉଛି ଆମେ ଯାହା ଖାଇଥିଲୁ ଖାଇଥିଲୁ, ଯାହା ନେଇ ଆସିଥିଲୁ। ତ ଏଇ ଦେଖନ୍ତୁ, ମାନେ ଏସବୁ କିଣିକି ଅଣା ହେଇଛି ହେଲା, କିଣିକି ଅଣା ହେଇଛି। କିଛି ସେମିତି ଆମର ମାନେ ଆମେ ସେମିତି ଖାଲି ଖାଲି ଆମେ ନେଇକି ଆସୁନୁ କେଉଁଠୁ। ଏଟାରେ ବି ସେଇ ଚା ନା, ଇଏ ବି ସେଇ ଚାହା ରହିଛି।
ଗରମ ଅଛି ଚାଟା।
ହୁଁ, ଆଉ ଟିକେ ଗରମ କରିଦେବୁ, ବୁଝିଲ ନା, ବାପା ନାହିଁ।
ଖାଇଦେବି ଟିକେ, ଗରମ ଅଛି।
ପିଇଦେ। ସେ ସରାଟା ଅଲଗା ରଖ।
ସରା ଗ୍ଲାସ ଆଣ, ଗ୍ଲାସ।
ଗିଲାସ।
ଛୁଟି ଯାଅ, ଛୁଟି।
ଛୋଟିଆ କିସ, ବଡ଼ କିସ?
ତୁ ବନାନି।
ନା, ମୁଁ ଗରମ କନେ ଖାଇମି ଟିକେ।
ଗରମ ଅଛି ସେ ଉଷୁମଟା।
ତ ଏଠି ଦେଖନ୍ତୁ, ମା ହଉଛୁ ଚାହା ଖାଇବେନି ବୋଲି ନେଉଛନ୍ତି।
ଏ ଗରମ ଅଛି।
ହେଲା ନା, ତୁ ଖା, ସବୁଗୁଡ଼ା ଖା।
ଇଏ ତ ଦେଖିଲେ ହେଲା। ତୁ ଆଗେ ପ୍ୟାକେଟ୍ ଗୁଡ଼ା ସବୁ ଖୋଲୁ, ଇଏ ସବୁ ପି ଖୋଲୁ ଏଗୁଡ଼ା ସବୁ। ଏଇଟା କିସ?
କ୍ୟାଣ୍ଟିନ୍।
ହଁ।
କ୍ୟାଣ୍ଟିନ୍ କିସ?
ତ ଇଏ ହେଉଛି ଦେଖନ୍ତୁ ଆମର କ୍ୟାଣ୍ଟିନ୍ରୁ ଅଣାଯାଇଛି।
ଖୋଲିବନି, ଖାଲି ମୁହଁ ଖୋଲି ଦେଇକି ରଖିଦେବି।
ହୁଁ, ଏଟା କିସଟା?
ବୁନ୍ଦିଆ ବୋଧେ, ଦହି ବୁନ୍ଦିଆ।
ବୋଧେ, ହଁ, ଦେଇ ଦେଇ ଦେଇ।
ଶୁଖିଲା ବୁନ୍ଦିଆ କିଛି।
ହଁ, ଦହି ବୁନ୍ଦି, ଦହି ବୁନ୍ଦି ଟାଣି ନେଇଛି, ତଳେ ହେଇ ପୁରା ଅଛି ଦହି। ହଉ, ତାପରେ?
ପନିରଟା ଫ୍ରିଜରେ ତ।
ଏଇଟା କିସ?
ପନିର ବୋଧେ। ବାସ୍।
ଛିଡ଼େଇ ଦେ ନହେଲେ। ହଁ, ବାସ୍, ଭଲ।
ସବୁ ରଖିଦେଇଛି।
ଏଟା କିସ?
ପନିରଟା।
ଦେଖିବା।
ପନିରଟା। ପନିରଟା।
ଆଚ୍ଛା, ଏଟା ପନିର। ଆଉ ସେଟା?
ଏଥିରେ ଡାଲି ବୋଧେ।
ହଉ, ଇଏ ହେଉଛି ଡାଲି, ସେ ଦୁଇଟା। ହଉ, ସେ ଦୁଇଟା ଡାଲି ରହିଲା, ଖୋଲିବେ ତ। ଏଟା ପନିର ରହିଲା, ତାପରେ ଏଟା ହେଉଛି ଦହି।
ଡାଲି।
ଦହି ବୁନ୍ଦି ରହିଲା, ହେଲା। ତ ଏତିକି ଜିନିଷ ସବୁ ଆପଣ ଦେଖିଲେ, ହେଲା।
ଆହୁରି ସିଙ୍ଗଡ଼ା ଚପଟା କିଣା।
କାଇଁ? ହଁ, ଆରଟା କାଇଁ?
ଦେଖ, ସେ କିଣିକି ତୋର।
କ୍ଷୀର ତୁ ରଖିଦେଉଛୁ।
ଝାଳି ଦେଲେ।
କାଇଁ ନା ଫ୍ରିଜ୍ ଭିତରେ ଗୋଳେଇ ଦେଲୁ।
ହଁ, ଦେଖୁନୁ ସେ ତୋରଟା କିସ? ଏଇ କଳା ଚଟା।
ନା, ଶାଗ।
ହୁଁ, ହେଇ ସେକଡ଼, ହଁ, ସେଟା ଆଣ।
କେଇଠି ରଖିଛି ଦେଖ, ମାନେ ବିରି ବଡ଼ା ଇଏ ଗୁଡ଼ା ଖାଇବା ଜିନିଷଟା କେଇଠି ରଖିଥିଲା। ର, ବିରି ବଡ଼ା ତାହେଲେ ଗୋଟେ ଗୋଟେ ଖା।
ସିଙ୍ଗଡ଼ା।
ତ ଏଠି ଦେଖନ୍ତୁ ଆଉ ଗୋଟେ ଜିନିଷ ହେଲା, ଇଏ ବିରି ବଡ଼ା ସିଙ୍ଗଡ଼ା ସବୁ ରହିଛି। ତ ତାପରେ ଆମେ ଗୋଟେ ଖାଇବା, ହେଲା। ଇଏ ହେଲା କି? ତ ଇଏ ଦେଖନ୍ତୁ, ମା ବି ଉଛା ଖାଇଲା, ହେଲା। ଆମେ ବି ଉଛା ଖାଇବା। ତ ଇଏ ଦେଖନ୍ତୁ, ମା ଖାଇବ ଇଏ ବିରି ବଡ଼ା।
ଗରମ ହେଇଥିଲା, ଥଣ୍ଡା ହେଇଗଲା।
ଭଲ। ତ ମା ବି ଖାଉଛନ୍ତି, ହେଲା। ହଁ, ତାପରେ ଏସବୁ ଧଳା ହେଲା।
ଗୋଟେ ଡାଲ ବୁଡ଼ି ଖା।
ଏଇଟା ଗୋଟେ ଖା ନା, ଖା।
ପାଉଁରୁଟି।
ବା ନା, ଦେଖ, କିଛି ଜିନିଷ ଆଗେ ଖାଇକି ଦେଖ।
ଆଚ୍ଛା, ନା ଆଣିଥାନ୍ତେନି, ମନେ ନାହିଁ।
ଦ।
ଖାଇବୁ।
ଛିଡ଼ା।
ତୁ ଖାଇଦେ, ମୁଁ ଖାଇଦେବି।
ଇଏ ଦେଖନ୍ତୁ, ହେଲା। ତ ଉଛା ଇଏ ଖିଆଯିବ, ହେଲା। ବେଶ। ତ ଇଏ ହେଲା, ଏଇଟା କିସ ଜିନିଷ ଆପଣମାନେ, ମୁଁ ଆପଣଙ୍କୁ କହିଲି, ତଥାପି ଠିକ୍ କହିଛି ଭୁଲ କହିଛି କମେଣ୍ଟ ସେକ୍ସନ୍ ଜଣାଇବେ।
ବ୍ରେଡ୍ ଚପଟା।
ତ ପାଉଁରୁଟି ରହିଛି।
କେକ୍।
ତ ମା କହୁଛନ୍ତି, ମାନେ ସେ କହୁଛନ୍ତି ଯେ କେକ୍ଟା କିମ୍ବା ଯେଉଁ ଇଏ ଆମର ବ୍ରେଡ଼୍ ଚପ୍।
ସିଙ୍ଗଡ଼ା ବି।
ମୁଁ କହିଲି ନା, ଏଗୁଡ଼ା ସେଗୁଡ଼ା ନୁହେଁ। ତ ମୁଁ ତ ଆପଣଙ୍କୁ କହିଦେଲି ଯେ ଆମର କ'ଣ ହେଉଛି କିସ କହିଲି ମୁଁ?
କେକ୍।
କେକ୍ ନୁହେଁ। ହଁ, ଛାଡ଼, ଯାହା ଆଉ ଏଟା କମେଣ୍ଟ ସେକ୍ସନ୍ ଜଣାଇବେ ଏ ଜିନିଷଟା ଯେଉଁ କିସ ହେଲା। ତ ଏଟାର ପଡ଼ିଛି ସବୁ ମାନେ ଦହି ମହି କେମିତି କ'ଣ ଚାଟଣି ଅନୁସାରେ ସବୁ ରହିଛି। ତା ତ ଦେଇଥିଲା ଯେଉଁ ଟମାଟୋ କେଚପ୍, ଆମେ ଖାଇବୁନି ଉଠା, ଖାଲି ଏଇ ଗୋଟେ ଖାଇଲେ ଗୋଟେ। ତ ଏଠି ଦେଖିଲେ ହେଲା। ଆଉ ଦେଖିବା, ମା ତ ସିଙ୍ଗଡ଼ା ଗୋଟେ ଖାଉଛନ୍ତି ହେଲା। ତ ଏତେ ଜିନିଷ, ଚାହା, ମତେ ସୁଦ୍ଧା ସବୁ ରହିଲା ରାତିରେ ଖାଇବା ପାଇଁ, ହେଲା। ତାପରେ ଦେଖିବା, ଆଉ ଥରେ ରାତିରେ ଆପଣଙ୍କୁ ଦେଖେଇଦେବି, ହେଲା, ଏ କ'ଣ ଖାଇବା କିଛି ନାହିଁ, ହେଲା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଟା ମୁଁ ଖାଉଛି, ଖାଇସାରିଲା ପରେ ଦେଖିବା ରାତିକୁ କିଛି ହେଉଛି। ହଁ।
ଆହୁରି ଅଛି ପୁରୀ।
ଓ।
ଖାଇ ଦେଖୁଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଯେଉଁ ଆମର ଜଗା ଦାଦା, ମାନେ ଆମର ଯେଉଁ ଘର ସେପଟର ଯେଉଁ ରହିଛି ସେ ଘରଟା ହେଲା।
ତରକାରୀ ନବୁ? ତରକାରୀ ନବୁ ନା?
ତ ସେ ଘରଟା ଯେଉଁ ରହିଛି, ତ ତାଙ୍କର ବର୍ଥଡେ ଯାଇଥିଲା ଆଜି ସକାଳୁ ସକାଳୁ।
ତରକାରୀ ନବୁ?
ଆମେ ଯେତେବେଳେ ଡ୍ୟୁଟି ଗଲୁ 9ଟା ଖଣ୍ଡ ବେଳେ, ତ ଆମେ କିଛି ଖାଇପାରୁନଥିଲୁ। ଖାଲି ବାପା ଯେଉଁ ଖାଇଥିଲେ କିଛି ଅଳ୍ପ ସ୍ୱଳ୍ପ ଏଇଟାରୁ। ତ କ'ଣ କ'ଣ ଦେଇଛନ୍ତି, ତ ବ୍ରେଡ଼୍ ଚପ୍ଟା ତ ଆମେ ଡ୍ୟୁଟିରୁ ଆଣିଥିଲୁ ଖାଇବା। ମାଆଙ୍କର ଫାଳେ ମୁଁ ଫାଳେ ଧରିଛି। ତ କେକ୍, ପୁରୀ, ସିମେଇ ଆଉ ତରକାରୀଟା।
ହୁଁ।
ତରକାରୀଟା
ଖାଇବ?
ହୁଁ, ଖାଇଦେବା।
ହୁଁ, ବାପା ଭଲ ଅଛି।
ଖାଲି ଅଳ୍ପ ଟିକେ ମେଲା କାହିଁ ରଖିଲେ।
ନା, ମୁଁ ମାରିଦେବି ସାଙ୍ଗେ ସାଙ୍ଗେ ଥାଳି ଦେଇକି।
ତ ଏଠି ତରକାରୀ ଅଛି। ଏ ତରକାରୀ ମଟର ଆଳୁ ବିଲାତି ଘୁଗୁନି ହେଲା, ତରକାରୀ ଦେଇଛନ୍ତି। କମ୍ ସେ ଥାଉ ଥାଉ। ତ ଏଇଟା ବାପାଙ୍କ ପାଇଁ ରହିଲା ହେଲା। ଆଉ ଇଏ ଦେଖନ୍ତୁ, ମାତ୍ର ଆପଣଙ୍କୁ ଜଣାଇ ଦେଉଛି, ପୁରୀ, କେକ୍, ସିମେଇ ଆଉ ଇଏ ମଟର ଆଳୁ ଘୁଗୁନି ହେଲା। ତ ଏତିକି ଜିନିଷ ମାନେ ଦେଇଛନ୍ତି। ତାପରେ ପାଇସଟା ଆମେ ମାନେ 2-3 ଦିନ ହେବ ଫ୍ରିଜ୍ର ଆଇସ୍ର ଥିଲା, ତ ସେଟାକୁ ଆମେ ବେଶୀ ଦିନ ରଖିବା ପାଇଁ ଚାହିଁବାନି। ତ ତାକୁ ଆମେ ଆଜିର ଏବେ ହିଁ ସରାଇବା। ମା ବି ଖାଇବେ, ମୁଁ ବି ଖାଇବି। ମୁଁ ଖାଲି ଗୋଟେ ଅନ୍ତ ପୁରୀ ଖାଇବି, କେକ୍ ଟିକେ ଖାଇବି, ସିମେଇ ତରକାରୀ ଟିକେ ଖାଇବି ହେଲା। ଚାଲନ୍ତୁ ହେଲା, ତ ଦେଖିଲେ ହେଲା, ଏତିକି ଜିନିଷ ଟୋଟାଲି ପୁରା। ଇଏ ଦେଖନ୍ତୁ ହେଲା, ଦେଖେଇ ଦେଉଛି। ଏତିକି ଜିନିଷ ଟୋଟାଲି ହେଉଛି ଖିଆଯିବ ହେଲା। ଏଇ ହେଲା ତ ଆଉ ଇଏ କେକ୍ ଫେକ୍ ସବୁ ମୋ ହାତରେ ରହିଛି। ଏ ଜିନିଷ ସବୁ ଖିଆଯିବ ହେଲା।
ପଚାରିବ।
ହଁ, ମୁଁ ଯାହା କହୁଛି ସେଇଆ କହ।
ତ ବର୍ତ୍ତମାନ ଫ୍ରେଣ୍ଡ
ହଁ।
ମୁଁ ଜାଣିନି କଣ
ଦେଖନ୍ତୁ କି ଆମର ଏଠି ଆମର
ଇଏ ଅଧିକା କଥା ତମେ ମୋ ମନଟା କିଛି ପାଇଲେ ତମେ।
ଯିଏ ପଚାରୁ ସେମାନେ ଚାଲା କରିବେ ଅଲଗା ମଣା ପଚାରିବେ, ଧର
ମଉସା ଖାଇବା କି କ'ଣ ଖାଇବା
କିଏ
ବୁଝା
ଚାଲନ୍ତୁ ଦେଖାଉଛି
ପଚାରିବେ?
ବୁଝାବୁଲି କରିବେ, କହିବେ ତାଙ୍କ ବୁଝିବ ବୁଝିବେ।
ହେଲା। ତ ଏଠି ଦେଖନ୍ତୁ କି ଆମର ଏଠି ଖାଇବା ଯାହା ସବୁ ଫ୍ରିଜରୁ ଅଣା ହେଇଛି।
କିସ ନାହିଁ, ଠାକୁର ବସା ଯାଉଥିଲେ ତ ଯାଉଥିଲେ କାଇଁ ଆଉ
ଏଟା ଇଏ
ହୁଁ, ସେ କଥା କହୁଛନ୍ତି।
ମୋ କଥା। ହଁ, ୟାର କହିବୁ, କହିବୁ ଯେ ଆମ ଘରେ ଆମକୁ କହିଲେ
ଏଠି ଡାଲମା ବି ସବୁ ରହିଛି। ବାପା ଆଉ ପୁରୀ ଏକା ସବୁ ଖାଇବେ ହେଲା। ତ ଦେଖିବା ସେ ଖାଇବେ କିସ ନାହିଁ ହେଲା।
ଯାହା କହୁଛି ସେଇଆ କହିବୁ, ଯାହା କହିବୁ ପଚାର।
ଏଇଟା ଖାଅ କି? ଆମେ ଖାଇଦେଇଛୁ।
ତ ଇଏ ହଁ, ସେଇଟା ଖାଅ, ସେଇଟା ବର୍ଗରଟା ହେଲା।
ପାଣି ତ ଜମା ଆସିନି ଆଜି।
କିସ ନେବୁ?
ହୁଁ, ହେଲା।
ହଁ, ପାଣି ବୋତଲ ପୁରେଇଛି।
ତ ଖିଆଯିବ ଦେଖିବା କିସ ଖାଉଛନ୍ତି ବାପା ଯୋଉ ଯାହା
ପାଣି ବୋତଲ ପୁରେଇଛି।
ଏଇଟା ବାକି ହେଇଛି।
ଖାଇବେ ଯାହା। ତାପରେ ତ ବର୍ତ୍ତମାନ ଆମର ଦେଖନ୍ତୁ କି ମୁଁ ବର୍ତ୍ତମାନ ମୁଢ଼ି ଆଉ ମା ଏଠି ମୁଢ଼ି ଆଉ ପାଇସ୍, ଚପ୍, ଆମର ସିଙ୍ଗଡ଼ା ରହିଛି। ତ ଏଠି ତରକାରୀ ରହିଛି ମଟର ଆଳୁ ଘୁଗୁନି। ତ ଏଠି ଆମେ ସବୁ ଖାଇବୁ। ତ ଏଠାରେ ବି ରହିଛି ସବୁ ପନିର ଫନିର ସବୁ, କିଛି ଖାଇବା କିଛି ନାହିଁ, ଦେଖିକି ଖାଇବା ହେଲା। ଏଠାରେ ସବୁ ରହିଛି ଚପ୍ ଫପ୍, ଇଏ ନେଇକି ଯାହା ଖାଇବା ଖାଇବା। ବିରି ବଡ଼ା ନେଇଯାଉଛେ, ତରଫାଳ ମରଫାଳ ନେଇଯିବା।
ହୁଁ।
ସିଙ୍ଗଡ଼ା ଗୋଟେ ଆଉ ଇଏ ବ୍ରେଡ୍ ଚପ୍ ଫେଡ୍ ଚପ୍ ଯାହା ଦେଖିବା ଆଉ ହେଲା।
ଖାଇବା।
ତ ଏ ଦେଖନ୍ତୁ ହେଲା, ଏତେ ଜିନିଷ ଆମେ ଖିଆଯିବ।
ଆଉ ଟିକେ ପାଣି ପିଇବେ?
ତାପରେ ମା ବି ଏଠି ଖାଉଛନ୍ତି ହେଲା। ଏଇ ହେଲା, ତାପରେ ଚାଲନ୍ତୁ ଖିଆଯିବ ହେଲା।
ହଁ, ଦେଖିବା।
ଖାଇସାରିଲା ପରେ ଦେଖିବା। ତ ଆଉ କ'ଣ ଦେଖିବା। ତ ଏଇ ବ୍ଲଗ୍ଟା ଏତିକି ଥିଲା ଛୋଟ ବ୍ଲଗ୍। ଯଦି ଟିକେ ଭଲ ଲାଗିଥିବ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ।